ଗଛରେ ଖିଲି ଖିଲି ହସୁଛନ୍ତି ପେନ୍ଥା ପେନ୍ଥା ଆମ୍ବ, ଆଉ ତଳେ ଆମ୍ବକୁ ଅନାଇ ରହିଛନ୍ତି ସପୁରୀ ପଣସ। 15 ଏକର ଏରିଆରେ ଦୋସରୀ, ଆମରାପଲ୍ଲୀ, ବାଇଗଣପଲେଇ, ମଲ୍ଲିକା, ନୀଲମ, ଆଲଫାନସୋ ଏବଂ ପୁଷା ମଲ୍ଲିକା ଭଳି ଭିନ୍ନ ଭିନ୍ନ କିସମର ପ୍ରାୟ 1200ରୁ ଅଧିକ ଆମ୍ବ ଗଛରେ ପେନ୍ଥା ପେନ୍ଥା ଫଳିଛି ଆମ୍ବ। ଆମ୍ବ ଓ ସପୁରୀ ପଣସ ଶୀଘ୍ର ଅମଳ ହେଉଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ବେପାରୀଙ୍କର ଏଠାରେ ଜମୁଛି ଭିଡ଼। ସ୍ନାତକ ପରେ ଓକିଲାତି ପାଠ, ଏହାପରେ ମୁମ୍ବାଇର ଏକ କମ୍ପାନୀରେ ମାସିକ 32,000 ଟଙ୍କାରେ ଚାକିରି। ଚାକିରି ଛାଡ଼ିବା ପରେ ଆଉ ଚାକିରି ପଛରେ ନ ଧାଇଁ ଫେରିଆସିଲେ ନିଜ ଗାଁକୁ। ଗାଁରେ ଥିବା ଜମିରେ ଏହି ଆମ୍ବ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲଣ୍ଡା ଗ୍ରାମର ଯୁବଚାଷୀ ସଂଗ୍ରାମ ପ୍ରଧାନ। 3 ଏକର ଏବଂ ପରେ 15 ଏକର ଜମିରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଆମ୍ବ, ସପୁରୀ, ପଣସ ଚାଷ କରି ଗଛରେ ସୁନା ଫଳାଇ ପାରିଛନ୍ତି ସଂଗ୍ରାମ। ରାଜ୍ୟ ଓ ରାଜ୍ୟ ବାହାରକୁ ଆମ୍ବ, ସପୁରୀ, ପଣସ ଚାଲାଣ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ବର୍ଷ ତମାମ 10 ଜଣଙ୍କୁ କରାଇ ପାରିଛନ୍ତି ସ୍ୱାବଲମ୍ବୀ। ଅଞ୍ଚଳର ଚାଷୀ କିଭଳି ଉନ୍ନତମାନର ଜ୍ଞାନକୌଶଳରେ ଚାଷ କରି 2 ପଇସା ଆୟ କରିପାରିବେ, ସେ ନେଇ ଚାଷୀଙ୍କୁ ଦେଉଛନ୍ତି ବାର୍ତ୍ତା। ପାଠ ପଢ଼ି ସରକାରୀ ଚାକିରିଟିଏ କରୁ, ଏଭଳି ଆଶା ରଖିଥିଲେ ବାପା। ହେଲେ ପୁଅ ସଂଗ୍ରାମଙ୍କର ଚାଷ ପ୍ରତି ଥିଲା ଦୁର୍ବଳତା। ଚାକିରି ଛାଡ଼ି ପୁଅର ଚାଷ କାମକୁ ପ୍ରଥମେ ବାପା ଯଦି ବା ମନା କରୁଥିଲେ, କିନ୍ତୁ ଏବେ ପୁଅର ଏଭଳି ଉଦ୍ୟମକୁ କେବଳ ବାପା କାହିଁକି, ପରିବାର, ପ୍ରିୟଜନ ଏବଂ ଅଞ୍ଚଳବାସୀ କରୁଛନ୍ତି ପ୍ରଶଂସା।
ଆକ୍ଚୁଆଲି ମୋର ତ କ୍ୱାଲିଫିକେସନ୍ ହେଲା BA LLB ଲ ପରେ। ଆକ୍ଚୁଆଲି ମୁଁ ବମ୍ବେରେ ଥିଲି, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସର୍ଭିସ୍ କରୁଥିଲି। ସେ ସମୟରେ ବାପା ଏଇଟାକୁ ଜଷ୍ଟ ଆରମ୍ଭ କରିଥିଲେ 3 ଏକରରେ। ତାପରେ ମୁଁ ସେ ସମୟରେ ଦେଖିଲି ଯେ ଏଇଟା ଟୋଟାଲ୍ ଯେଉଁ ବାଡ଼ିପଟେ ଆମର ଆବାଉଟ୍ 15 ଏକର୍ସ ଅଛି, ତାକୁ ଆମେ ଟୋଟାଲ୍ ବଢ଼େଇଦେବା। ତ ସେ ସମୟରେ ମୁଁ 2008ରେ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଟୋଟାଲ୍ ଏରିଆଟାକୁ ଆମେ ଫେଜ୍ ବାଇ ଫେଜ୍ ଏମିତି ଟୋଟାଲ୍ 15 ଏକର୍ସକୁ ବର୍ତ୍ତମାନ କଭର୍ କରିନେଲୁ। ୟା ଭିତରେ ବର୍ତ୍ତମାନ ଅଛି ଆମର ଆବାଉଟ୍ 1500 ମ୍ୟାଙ୍ଗୋ ପ୍ଲାଣ୍ଟ, ତାପରେ ଅଛି ଆବାଉଟ୍ 1000 ନମ୍ବର ଅଫ୍ ଲେମ୍ବୁ ପ୍ଲାଣ୍ଟ। ଆଉ ତା ବାଦ ଆମେ ଇଣ୍ଟର କ୍ରପ୍ ନେଇଛୁ ପାଇନାପଲ୍, ଯେଉଁଟାକି ମ୍ୟାଙ୍ଗୋ ଏରିଆରେ ଆମେ 5 ମିଟର ବାଇ 5 ମିଟର ସ୍ପେସିଂରେ, ଯେମିତି ଆପଣଙ୍କୁ ମୁଁ ବତାଉଥିଲି ସେତେବେଳେ, ତା ଭିତରେ ଯେଉଁ ଇଣ୍ଟର ଏରିଆଟା ରହିଯାଉଛି, ସେଇଟାକୁ ଆମେ ପ୍ରପର୍ ୟୁଟିଲାଇଜେସନ୍ ପାଇଁ ଆମେ ସେଇଟାକୁ ଇଣ୍ଟର ଏରିଆଟାକୁ ଆମେ ନେଲୁ ପାଇନାପଲ୍କୁ। ତ ପାଇନାପଲ୍ରେ ଆପଣଙ୍କର ଯେଉଁ 1 ଏକରର ମ୍ୟାଙ୍ଗୋ ଅଛି, ତା ଭିତରେ 25 ଡିସମିଲ୍ ଆବାଉଟ୍ ମିଳିଯାଉଛି, ଯେଉଁଥିରେ କି ଆମେ ପାଇନାପଲ୍ ଯଦି ନେଉଛେ, ଆବାଉଟ୍ 1800ରୁ 2000 ପ୍ଲାଣ୍ଟ ଆମକୁ ସେଠି ଆସିଯାଉଛି। ଏଭ୍ରି ଇୟର୍ ଆପଣଙ୍କର ମ୍ୟାଙ୍ଗୋରୁ ଯେଉଁ ରିଟର୍ନ ଜେନେରେଟ୍ ହେଉଛି, ତା ସହିତ ଏଇଥିରେ ଆପଣଙ୍କର 2000 ଏକ୍ସଟ୍ରା ଆପଣଙ୍କର ଫ୍ରୁଟ୍ ଆପଣ ପାଉଛନ୍ତି ପାଇନାପଲ୍ରୁ। ସେଇଟା ବର୍ତ୍ତମାନ ଓଡ଼ିଶା ମାର୍କେଟରେ ତ ତା'ର ଭ୍ୟାଲୁ ବହୁତ ବଢ଼ିଆ ଅଛି, ମାର୍କେଟିଂ ପାଇଁ କୌଣସି ଟେନସନ୍ ନାହିଁ। ବଟ୍ କଥା ହେଉଛି ଏଇଆ ଯେ ତାକୁ ଯଦି ପ୍ରପର୍ ୱେରେ, ଆପଣଙ୍କର ସାଇଣ୍ଟିଫିକ୍ ୱେରେ, ଯେମିତି ଆମେ IIHR Bangalore, ଯେଉଁଟା Indian Institute of Horticulture Research, ତାଙ୍କର ଯେଉଁ ଟେକ୍ନୋଲୋଜିଟାକୁ ଆମେ ଆଡ଼ପ୍ଟ କରିକି ଯେଉଁଟା ମ୍ୟାଙ୍ଗୋ ଭିତରେ ପାଇନାପଲ୍ଟାକୁ ନେଇଛୁ, ତ ଏଟ୍ ଏ ଟାଇମ୍ ଆପଣଙ୍କର ସେ ଗୋଟେ ଏରିଆରୁ ମ୍ୟାଙ୍ଗୋ ସହିତ ଗୋଟେ ଏକ୍ସଟ୍ରା ଇନକମ୍ ଆସିଯାଉଛି।
5 ବର୍ଷ ପରେ ପୁଅ ଯେତେବେଳେ ବାହାରେ ଲ କଲା ପରେ ଦିଲ୍ଲୀ ଯାଇ ସର୍ଭିସ୍ କରୁଥିଲା, ସେ ସର୍ଭିସ୍ ଛାଡ଼ିକି ଆସିକି ଦେଖିଲା, ୟା ପରେ ତା'ର ଗୋଟିଏ ୱିକନେସ୍ ରହିବାରୁ ସେ ତା ପ୍ରତି ଗୁରୁତ୍ୱ ଦେଇ ଆଉ ବର୍ତ୍ତମାନ ସେ ସବୁ ଭଲ ଦୁଇ ପଇସା ଇଏ କରିପାରୁଛି। ଆମ ଭିତରେ ଆମେ ସପୁରୀ ବି ଆମର ଏଣ୍ଟରକ୍ରପ୍ ହିସାବରେ ତାକୁ ନେଉଛୁ। ଆଉ ଚାକିରି ସେ ଯାହା ପାଇଥାନ୍ତା, ତାଠୁ ଆହୁରି ଅଧିକା ସେ କରୁଛି। ସବୁଠୁ ବଡ଼ କଥା, ଆମେ ମାନେ ଦେଶ ପାଇଁ, ଜାତି ପାଇଁ ଯେତିକି ଅମ୍ଳଜାନ ଗଛ ତରଫରୁ ଦେଇପାରୁଛୁ, ଯେଉଁଟାକି ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବି ଦେଇନଥାନ୍ତେ। ଆଉ ପୁଅ ଯେତେବେଳେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ବାପ ହିସାବରେ ଆମେ ଗର୍ବିତ। ଖାଲି ଆମେ ତ ଗର୍ବିତ ନୁହଁ, ଆମର ଲେବରମାନେ ବି ବର୍ଷ ସାରା ଏଠି ତାଙ୍କର ପରିବାର ପୋଷଣ କରୁଛନ୍ତି। ଆମେ ନିଜେ ନିଜେ ଦୁଇ ପଇସା ପାଇବା ସହିତ ଅନ୍ୟମାନଙ୍କୁ ବି ଏଠି ଆମେ ଏନଗେଜ୍ କରିପାରିଛୁ।
ଏପଟେ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼ ରାଜ୍ୟର ବେପାରୀମାନେ ଆସି ଏଠାକୁ ଆମ୍ବ ନେଉଛନ୍ତି। ବର୍ତ୍ତମାନ ଆମ୍ବର ଚାହିଦା ଅଧିକ ଥିବାରୁ କିଲୋ ପ୍ରତି 50ରୁ 52 ଟଙ୍କାରେ କିଣି ନେଉଛନ୍ତି ବେପାରୀ। ତାଛଡ଼ା ଦୋସରୀ ଓ ଅମରାପଲ୍ଲୀ ଆମ୍ବର ସ୍ୱାଦ ଉତ୍ତରପ୍ରଦେଶରେ ଭଲ ଡିମାଣ୍ଡ ରହିଥିବା କଥା କହିଛନ୍ତି ବେପାରୀ। ଅନ୍ୟପଟେ ବର୍ଷ ତମାମ ସଂଗ୍ରାମଙ୍କ ବାଡ଼ିରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି 10 ଜଣ ଶ୍ରମିକ। ପ୍ରତିଦିନ ଗଛର ଯତ୍ନ ନେବା ସହିତ ଆମ୍ବ, ସପୁରୀ, ପଣସ ତୋଳି ପ୍ୟାକିଂ କରିବା କାମରେ ନିୟୋଜିତ ଥାନ୍ତି ବୋଲି ଏମାନେ କହିଛନ୍ତି।
ଆମେ ଡେଲି 10 ଜଣ କାମ କରୁଛୁ। ତାପରେ ଆମକୁ ଭଲ ଦେଉଛନ୍ତି ଆମର ମଜୁରୀ। ଆମେ ସବୁବେଳେ ଡେଲି ଲାଗି ରହିଛୁ।
ଗଛର ଯତ୍ନ ନେଉଛୁ। ଆମ୍ବ ଲାଗିଛି, ଆମ୍ବ ତୋଳୁଛୁ, ତାପରେ ଘାସ ସଫା କରୁଛୁ, ସାର ଦେଉଛୁ। ସପୁରୀ ତଳେ ଲାଗିଛି, ସପୁରୀ ତୋଳୁଛୁ। ଏମିତି ସବୁ କରୁଛୁ ଆଉ ବର୍ଷ ସାରା ଏଇଠି ଲାଗି ରହିଛୁ ଆମେ। ଆଉ ଅନ୍ୟ ଆଡ଼େ ଆମେ ଯାଉନାହିଁ କାମ କରି। ଏଠି ଏକା ଛାଇ ତଳେ କାମ କରିକି ଆମେ ପୋଷି ହେଉଛୁ। ଆମର ପରିବାର ବି ସେ ତାହାଙ୍କୁ ବି ପୋଷଉଛୁ, ଆମକୁ ଦୁଇ ପଇସା ଦେଉଛନ୍ତି, ଆମକୁ ପୋଷଉଛି। ଭଲରେ ଆମେ ବର୍ଷ ବର୍ଷ ଲାଗି ରହିଛୁ ଏଇଟା।
हम प्रयागराज के रहने वाले हैं, यानी 4-5 साल से आते हैं संग्राम बाबू के पास। वो अपने कंटक का जितने आम हैं हमको दिवाते हैं, इलाहाबाद में बेचते हैं प्रयागराज में। और यानी वहाँ का डिमांड रहता है, जब तक वहाँ का आम नहीं निकलता तब तक यहाँ का डिमांड रहता। यानी हर दिन का एक गाड़ी, एक दिन नागा कर का गाड़ी, रोज़ गाड़ी रहता, जैसा माल हुआ तैयार उससे ही जाता। टेस्टी रहता है, यानी एक महीने तक जब तक अपने यूपी की दशहरी नहीं निकलता तब तक यहाँ का मांग रहता।
ପାଠ ପଢ଼ି ଚାକିରି କରିବା ସମସ୍ତଙ୍କର ମୂଳ ଲକ୍ଷ୍ୟ ହେବ ତାହା ନୁହେଁ। ଚାଷ କରି ମଧ୍ୟ ଜଣେ ସଫଳ ଚାଷୀ ହେବା ସହିତ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବ, ଯାହାର ଉଦାହରଣ ସାଜିଛନ୍ତି ବୌଦ୍ଧ ଜିଲ୍ଲା ବାମଣ୍ଡା ଗ୍ରାମର ଯୁବ ଚାଷୀ ସଂଗ୍ରାମ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।